ଆଜି ଆମେ ମାତା କି ଚୌକି କରୁଛୁ। ଏଇଟା ଆମେ ପ୍ରତ୍ୟେକ ବର୍ଷ ନବରାତ୍ରରେ କରୁ। ଯେଉଁଦିନ ସୁବିଧା ହୁଏ, ପଞ୍ଚମୀ, ଷଷ୍ଠୀ, ଦ୍ୱିତୀୟା। ଆଜି ଯେମିତିକି ଦ୍ୱିତୀୟା ଅଛି, ବ୍ରହ୍ମଚାରିଣୀ ଭେଷ ଅଛି ମାଆଙ୍କର। ଆଜି ଆମେ ମାତା କି ଚୌକି ମାରୱାଡ଼ି ମହିଳା ସମିତି ସବୁ ସ୍ତ୍ରୀମାନେ ମିଶିକି କରୁଛୁ। ଆଉ ତାପରେ ପ୍ରସାଦ କାର୍ଯ୍ୟକ୍ରମ ବି ରହିବ।
ଆଜି ଦାଣ୍ଡିଆ ଫାଣ୍ଡିଆ ଖେଳ?
ଦାଣ୍ଡିଆ ଖେଳ ଆମ ସବୁ ଭଉଣୀମାନେ ମିଶିକି ଦାଣ୍ଡିଆ ଖେଳ ବି କରିବେ। ଆଉ ପୂଜା ଚାଲିଛି ଆଉ।
ଯେଉଁମାନେ ଲୋକ ବାହାରୁ ବି ଆସିଛନ୍ତି?
ନାଇଁ, ଗୀତ ଗାଏ ଯେଉଁ ଭଜନ କରୁଛନ୍ତି ସେ ମଣ୍ଡଳୀଟା କଟକରୁ ଆସିଛି। ଆଉ ଆମେ ବାକି ଆମେ ଭୁବନେଶ୍ୱରର ସବୁ ମହିଳାମାନେ, ଏଇଟା ମହିଳା ସଂଘ ଅଛି ତ ସେଇ ହିସାବରୁ ଆମେ ମହିଳାମାନେ କରୁଛୁ।
ଆଜି ଏଇଠି ଆମ ମାତା କି ଚୌକି ଲଗାଇକି ବସିଛୁ। ମାତାଙ୍କ ଦରବାର ଲାଗିଛି। ଆଜି ମାତାଙ୍କ ନବରାତ୍ରି ଦ୍ୱିତୀୟ ଦିନ ବ୍ରହ୍ମଚାରିଣୀ ବେଶ ଅଛି। ଆମେ ଏଇଟା ମାତା କି ଚୌକି ବିଗତ 10-15 ବର୍ଷରେ ଲଗାତାର କରି ଆସିଛୁ। ମାତ୍ର ଆଜି 2 ବର୍ଷରେ ହେଉନଥିଲା କୋଭିଡ଼ ପାଇଁକି। ଆଜି 2 ବର୍ଷ ପରେ ଆମେ କରିଛୁ। ସମସ୍ତ ଭଉଣୀମାନେ ବହୁତ ହି ଖୁସି, ବହୁତ ହି ଆନନ୍ଦ ହର୍ଷ ଉଲ୍ଲାସରେ ଆଜି ଆସିଛନ୍ତି। ଆଉ ସମସ୍ତ ଆମର ମହିଳା ମଣ୍ଡଳ, ମହିଳା ସମିତିରେ ଭଉଣୀମାନେ ଏଠି ଆସିଛନ୍ତି। ନାଚ, ଗୀତ, ଗରବା, ଦାଣ୍ଡିଆ ସବୁ ଏଠି ଆଜି ହେବ।
2 ମାସରୁ ଆମେ
ଆଜ୍ଞା, ସମସ୍ତ ଆମର ସମିତିରେ ମହିଳାମାନେ ପାର୍ଟିସିପେଟ୍ କରିଛନ୍ତି ଆଜି ପ୍ରୋଗ୍ରାମରେ।
କିତନା ଜଣ? 600-700 ଜଣ।
ଆଜି ଏଇଠି ଆମର 200ରୁ 300 ଭଉଣୀମାନେ ଆସିବେ ଏଇଠି।
से डांडिया प्रोग्राम हो रहा है, हमने इसमें पार्टिसिपेट किया है और माता की चौकी भी हो रही है। हम लोग बहुत ज़्यादा एक्साइटेड हैं इसमें डांस करने के लिए और ये मेरी पार्टनर, हम दोनों मिलकर डांस करेंगे डांडिया और गरबा।
डांडिया गरबा हम लोग डांस करेंगे आज। बहुत ही हम लोग एक्साइटेड है इसके लिए। ये माता की चौकी होती है, इसमें बहुत भजन कीर्तन सब होता है, तो बहुत अच्छा लगता है, बहुत ही आनंद लेता है इसमें।
छोटे सब मिलके।
मैं कविता शर्मा हूँ और आज हमको बहुत अच्छा लगा सबके साथ मिलके यहाँ पे बहुत इंजॉय कर रहे हैं। Thank.
हम लोग माता का चौकी हर साल करते हैं नवरात्रा में, तो बहुत धूमधाम से करते हैं। आज भी बहुत धूमधाम से कर रहे हैं, बहुत अच्छा हो रहा है। हम लोग डांस करेंगे, बहुत अच्छा से सब तैयारी किए हैं, एक महीना से पहले से तैयारी किए हैं, बहुत अच्छा से किए हैं। आज हम लोग को बहुत अच्छा लग रहा है।